ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ଏଇ ରେସିପିକି ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଆଜି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପୁଦିନା ଟମାଟୋ ଚଟନୀ ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ପୁଦିନା, ଆକୁ ଭଲ ଭାବରେ ଧୋଇକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କେମିତି କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣ ଏଠି ରାଗ କମ୍ ବେଶୀ କରିପାରନ୍ତି ଆପଣଙ୍କ ସ୍ୱାଦ ଅନୁସାରେ। 3 ପାଖୁଡ଼ା ରସୁଣ ନେଇଛି, ଖଣ୍ଡେ ଛୋଟ ଲେମ୍ବୁ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଆମେ ଚଟଣିକୁ ଗ୍ରାଇଣ୍ଡ କରିବା। ଆଧିରେ ଏବେ ପୁଦିନା ପତ୍ରକୁ ଫାଷ୍ଟ ଆଡ଼୍ କରିଦେବା। ଏଥିରେ ଆମେ ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋକୁ ବି ଆଡ଼୍ କରିଦେବା। ଭଜା ଜିରା ଗୁଣ୍ଡକୁ ଏବେ ଆଡ଼୍ କରିଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲେମ୍ବୁକୁ ଏବେ ଚିପୁଡ଼ି ଦେବା। ଏଥିରେ ଆମେ ପାଣି ଦେବାନି, ଟମାଟୋ ଆମେ ଦେଇଛେ। ଆକୁ ଏବେ ଆମେ ଜାର୍ ବନ୍ଦ କରିକି ଗ୍ରାଇଣ୍ଡ କରିବା। ଆପଣ ଦେଖିପାରୁଛନ୍ତି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଯେତେବେଳେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କଲି, ଏ ଟିକେ ଡ୍ରାଏ ଲାଗିଲା। ଏଥିରେ ମୁଁ ଗୋଟେ ଚାମଚ ପାଣି ଆଡ଼୍ କଲି। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଏଠି କିଛି ଡ୍ରାଏ ଲାଗିବ, ତାହେଲେ ଆପଣ କିଛି ପାଣି ଏଥିରେ ଆଡ଼୍ କରିପାରିବେ। ତ ଇଏ ଏବେ ବନିଗଲା। ଆକୁ ଏବେ ଆମେ ଗୋଟେ ବାଉଲକୁ ଏବେ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି, ଏବେ ଆମର ପୁଦିନା ଟମାଟୋ ଚଟନୀ ଏବେ ରେଡି ହେଇଗଲା। ଆପଣ ଆକୁ ସମୋସା, କଚୋଡ଼ି, ପକୁଡ଼ି, ଚାଟ୍, ଏମିତିକି ଯେକୌଣସି ସ୍ନାକ୍ସ ଆଇଟମରେ ଆକୁ ଖାଇପାରିବେ। ଏମିତିକି ଆକୁ 4-5 ଦିନ ଫ୍ରିଜରେ ରଖି ମଧ୍ୟ ୟୁଜ୍ ବି କରିପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.